ନୀଳମାଧବ ପଣ୍ଡାଙ୍କୁ ନ୍ୟାସନାଲ ଫିଲ୍ମ ଆୱାର୍ଡ। ପରିବେଶ ସୁରକ୍ଷା ଓ ଜଳବାୟୁ ପରିବର୍ତ୍ତନ କ୍ଷେତ୍ରରେ ନୀଳମାଧବ ପଣ୍ଡାଙ୍କ ନିର୍ମିତ ଚଳଚ୍ଚିତ୍ର କାଲିର ଅତୀତକୁ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ଜାତୀୟ ପୁରସ୍କାର ମିଳିଛି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ସମୁଦ୍ର ଗର୍ଭରେ ଲୀନ ହୋଇଥିବା କେନ୍ଦ୍ରାପଡ଼ାର ସାତଭାୟା ଗାଁକୁ ନେଇ କାଲିର ଅତୀତ ଚଳଚ୍ଚିତ୍ର ନିର୍ମିତ। ଜାତୀୟ ପୁରସ୍କାର ଲାଭ କରି ସେ ବେଶ୍ ଖୁସି ପ୍ରକାଶ କରିବା ସହ କାଲିର ଅତୀତ ସିନେମା ଲୋକଙ୍କୁ ପରିବେଶ ସୁରକ୍ଷା ପାଇଁ ସଚେତନ କରିବେ ବୋଲି ନୀଳମାଧବ ଆଶା ରଖିଛନ୍ତି। ନୀଳମାଧବ ପଣ୍ଡାଙ୍କ ସହ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବେ ସବ୍ୟସାଚୀ ମହାପାତ୍ରଙ୍କ ସଲାବୁଢ଼ାର ବଦଲା ମଧ୍ୟ ଜାତୀୟ ଫିଲ୍ମ ପୁରସ୍କାର ଲାଭ କରିଛି। ଏହାସହ ପୁରୀର ସାହିଯାତ ଉପରେ ନିର୍ମିତ ଶ୍ରୀକ୍ଷେତ୍ରରୁ ସାହିଯାତକୁ ନନ୍ ଫିଚର କ୍ୟାଟେଗୋରୀ କ୍ଷେତ୍ରରେ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଛି।
ଆଜି ଅଲମୋଷ୍ଟ 2 ବର୍ଷ ପରେ ପ୍ୟାଣ୍ଡେମିକ୍ ପାଇଁ ନ୍ୟାସନାଲ୍ ଆୱାର୍ଡ଼ ଅଟକିକି ରହିଥିଲା। ଆଜି ଆମକୁ ସମ୍ମାନ ମିଳିଲା। କେଉଁ ବି ଫିଲ୍ମ ମେକର ଲାଗି ଗୋଟେ ଜାତୀୟ ପୁରସ୍କାର ବହୁତ ବଡ଼ ସମ୍ମାନ। ଆଉ ସେଇଠୁ ବି ମୋର ଏଇଟା ପହିଲା ଓଡ଼ିଆ ଫିଲ୍ମ ଲାଗି ଜାତୀୟ ପୁରସ୍କାର ମିଳିଲା। ମୁଁ ବହୁତ ଖୁସି। ଆଉ ଏଇ ମୋର ନ୍ୟାସନାଲ୍ ଆୱାର୍ଡ଼ ମୁଁ ଡେଡିକେଟ୍ କରୁଛି ସେଇ ଲୋକଙ୍କ ପାଇଁ ଯାହା ପାଇଁ ଫିଲ୍ମ ବନେଇଥିଲି, ଯେତେ ଲୋକ ଗାଁ ହରେଇଲେ ସି ଲେଭେଲ୍ ରାଇଜ୍ ପାଇଁ ସାତଭାୟାରେ। ସୋ ଫିଲ୍ମର ଇମ୍ପୋର୍ଟାନ୍ସ ହେଉଛି ଯେ ମୋର୍ ଦେନ୍ ଏନିଥିଙ୍ଗ ଏ ନ୍ୟାସନାଲ୍ ଆୱାର୍ଡ଼ର ମର୍ଯ୍ୟାଦା ହେଉଛି ଏଇ ଫିଲ୍ମକୁ ଆଉ ଆଗକୁ ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ସେଇଟା ହେଉଛି ମୋର ମେନ୍ ଉଦ୍ଦେଶ୍ୟ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।